ବିଧାନସଭାରେ ଆଗତ ହେବ ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍, ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଗୃହରେ ଉଦ୍ବୋଧନ ପରେ ରାଜଭବନରେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଡିନର ପାର୍ଟି। ମୁଖ୍ୟମନ୍ତ୍ରୀ, ବାଚସ୍ପତି, ମନ୍ତ୍ରୀ, ବିଧାୟକ ସାମିଲ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସତ କାଢୁଛି ସିବିଆଇ। ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ସତ ଉଗାରୁଛି ସିବିଆଇ। 3 ଦିନିଆ ରିମାଣ୍ଡରେ ଚାରି ଦଲାଲଙ୍କ ସମେତ ଦୁଇ ପରୀକ୍ଷାର୍ଥୀଙ୍କୁ ସାମ୍ନାସାମ୍ନି ଜେରା। ସ୍କାମର ମାଷ୍ଟର ମାଇଣ୍ଡ ଓ ରିଙ୍ଗ ମାଷ୍ଟରଙ୍କ ସମ୍ପର୍କରେ ଖୋଜୁଛି ତଦନ୍ତକାରୀ ସଂସ୍ଥା। ସମ୍ବଲପୁର, ବରଗଡ଼ ଜିଲ୍ଲାରେ ଆଜିଠୁ ଆରମ୍ଭ ହେବ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ। ସମ୍ବଲପୁର ଜିଲ୍ଲାର 49,000ରୁ ଅଧିକ ଚାଷୀଙ୍କୁ ଆସିଲା ଟୋକନ। ମିଲରଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଆଲୋଚନା। ସେପଟେ ବରଗଡ଼ରେ ଟୋକନ ମିଳିନଥିବାରୁ ବଢ଼ିଲା ଦ୍ୱନ୍ଦ୍ୱ। ବିଳମ୍ବରେ ଆସିଲା, କିନ୍ତୁ ଥରାଇଲା ଥଣ୍ଡା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୀତ ଲହରୀ। ଘନକୁହୁଡ଼ିରେ ଘୋଡ଼ାଇ ରହିଛି ସବୁକିଛି। ରାଜ୍ୟରେ 10 ଡିଗ୍ରୀ ତଳେ ଛଅ ସହରର ତାପମାତ୍ରା। ପଶ୍ଚିମରେ ପ୍ରଭାବ ଅଧିକ। ମାରାତ୍ମକ କ୍ୟାନ୍ସର ସହ ଏଣିକି ଲଢ଼ିବା ହେବ ସହଜ। ରାଉରକେଲା ଏନ୍ଆଇଟି ତିଆରି କଲା କର୍କଟ ରୋଗର ଔଷଧ। କେମୋର କଷ୍ଟକୁ ବି କରିବ ଦୂର। ସଫଳ ହେଲା 2 ବର୍ଷର ଗବେଷଣା। ଶ୍ରୀମନ୍ଦିର ଐତିହ୍ୟର ହେବ ଆଲୋକୀକରଣ। 10 କିଲୋମିଟର ଦୂରରୁ ଦେଖାଯିବ ଶ୍ରୀମନ୍ଦିର। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଡିପିଆର୍ ପ୍ରସ୍ତୁତ। ଖର୍ଚ୍ଚ ହେବ 17 କୋଟିରୁ ଅଧିକ। ନୂଆ ରୂପରେ ଝଟକିବ ଶ୍ରୀମନ୍ଦିର ସମେତ ପରିକ୍ରମା ପ୍ରକଳ୍ପ।